ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲିଯୁଗରେ ନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ ଧର୍ମ। କିନ୍ତୁ ଭକ୍ତି ଯେତେବେଳେ କର୍ମରେ ପରିଣତ ହେସି, ସେତେବେଳେ ସୃଷ୍ଟି ହେସି ଇତିହାସ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଦେଉଲତୁଣ୍ଡା ଗାଁକେ, ଯେନ୍ଠାନେ କୀର୍ତ୍ତନ କେବଳ ଭଗବାନଙ୍କୁ ଡାକବାର ମାଧ୍ୟମ ନୁହେଁସି, ବରଂ ଗ୍ରାମର ବିକାଶର ଗୋଟେ ମୂଳଦୁଆ ପାଲଟିଛି। ଦେଉଲତୁଣ୍ଡା ଗ୍ରାମର କୀର୍ତ୍ତନ ପ୍ରେମୀମାନେ ଗୋଟେ ସଂକଳ୍ପ ନେଇଥିଲେ ଯେ ସେମାନେ ନିଜର କୀର୍ତ୍ତନ ନାଚ ମାଧ୍ୟମରେ ବିଭିନ୍ନ ଜାଗାକେ ବୁଲି ବୁଲି ଯେନ୍ ଦାନ ଦକ୍ଷିଣା ପାଇଥିଲେ, ତାହାକେ ନିଜର ଲାଗି ଖର୍ଚ୍ଚ ନେଇ କରି କରି ସେଟାକେ ସଞ୍ଚୟ କରି କରି ରଖିଥିଲେ। ଖରା ହେଉ କି ବର୍ଷା ହେଉ, ହରିନାମର ମାଦକତାରେ ସେମାନେ ନାଚି ଚାଲିଥିଲେ ଏବଂ ମନ୍ଦିର ଲାଗି ଅର୍ଥ ଯୋଗାଡ଼ କରିଥିଲେ। ବୁନ୍ଦା ବୁନ୍ଦା ପାଏନ୍ ଥିନ୍ ଯେନ୍ତା ସମୁଦ୍ର ହେସି, ହେନ୍ତା ୩୧ ବରଷ କୀର୍ତ୍ତନ ନାଚି ନାଚି କରି ସେମାନେ କଷ୍ଟ ଅର୍ଜିତ ଦାନ ଦକ୍ଷିଣାରେ ଏଚ୍ ଗାଁରେ ମୁଡ଼ ଟେକିଛେ ଚାରି ଚାରିଟା ଭବ୍ୟ ମନ୍ଦିର। ପ୍ରଭୁ ହନୁମାନଙ୍କର ମନ୍ଦିର, ମା ଖୟାନଙ୍କର ମନ୍ଦିର, ମା ଦୁର୍ଗାଙ୍କର ମନ୍ଦିର, ମା ମାଉଲିଙ୍କର ମନ୍ଦିର। ଇ ମନ୍ଦିର କେବଳ ଇଟା ପଥରର ନିର୍ମାଣ ନୁହେଁସି, ଇଟା ହେଉଛି ସେ କୀର୍ତ୍ତନିଆମାନଙ୍କର, ସେ କୀର୍ତ୍ତନିଆ ଭାଇମାନଙ୍କର, ଗୌର ଭକ୍ତମାନଙ୍କର ଭକ୍ତିର ପ୍ରତୀକ। ମନ୍ଦିର ପ୍ରତିଷ୍ଠା ୧୫ ଜାନୁଆରୀ ୨୦୨୬ରୁ ୧୮ ଜାନୁଆରୀ ୨୦୨୬ ତକ ହେଇଥିଲା। ତ ୧୭ ଜାନୁଆରୀ ୨୦୨୬ ଶନିବାର ଦିନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦେଖବାର୍କେ ମିଳିଥିଲା ବୈଷ୍ଣବ ବିନୟର ଗୋଟେ ଅପୂର୍ବ ଦୃଶ୍ୟ। ବହୁତ ବହୁତ ଦୁରିଆନୁ ଆସିଥିବାର କୀର୍ତ୍ତନ ଦଳ, ଗାୟକ, ବାୟକ और ଗୌର ଭକ୍ତ ବୃନ୍ଦମାନେ ସମକୁ ଦେଉଲତୁଣ୍ଡା ଗ୍ରାମବାସୀ ଦେବତୁଲ୍ୟ ମନେ କରିଥିଲେ। ଆରୁ ଗ୍ରାମବାସୀ ସେମାନଙ୍କର ପାଦ ଧୋଇଥିଲେ, ଚନ୍ଦନ ତିଲକ ଦେଇଥିଲେ। ଚନ୍ଦନ ତିଲକ ଲଗେଇ କରି ଉପଢୌକନ ଦେଇକରି ଭକ୍ତିର ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସତେ ଯେନ୍ତା ଦେଉଲତୁଣ୍ଡା ଗାଁଟା ଆଜି ବୃନ୍ଦାବନ ପାଲଟି ଯାଇଛେ ଆଉ ଶ୍ରୀକ୍ଷେତ୍ର ପାଲଟି ଯାଇଛେ। ଦେଉଲତୁଣ୍ଡା ଗ୍ରାମର ଇ ପ୍ରୟାସ ସମାଜ ଲାଗି ଗୋଟିଏ ଉଦାହରଣ ଆଏ। କୀର୍ତ୍ତନ କେବଳ ମନୋରଞ୍ଜନ ହେସି, ଏଇଟା ସମାଜ ଗଠନର ଗୋଟେ ମାଧ୍ୟମ ଆଏ। ଭଗବାନଙ୍କ ନାମରେ ଏକାଠି ହେଉଥିବା ଏହି ଅର୍ଥ ଆଜି ଧର୍ମ ଆର୍ ସଂସ୍କୃତିର ରକ୍ଷା କବଚ ସାଜିଛେ। ତ ଦର୍ଶକ ବନ୍ଧୁ, ଭକ୍ତି ଯେଉଁଠି ଶକ୍ତି ସେଇଠି। ଦେଉଲତୁଣ୍ଡାର ଇ ମନ୍ଦିର ମାନେ ହେନ୍ତା ରାତିରେ ଠିଆ ନି ହେଇଯାଇ। ଇତାର ପଛେ ରହିଛି ଦୀର୍ଘ ୩୧ ବର୍ଷର ଅବିଶ୍ରାନ୍ତ ସାଧନା। ଗୋଟେ ପିଢ଼ିନୁ ଆର୍ ଗୋଟେ ପିଢ଼ି ପାଖକେ ହସ୍ତାନ୍ତର ହେଇଛେ ଇ ସଂକଳ୍ପ ବଏଲେ ଚଲେ। ଯେତେବେଲେକେ ଅନ୍ୟମାନେ ପର୍ବପର୍ବାଣୀ ଥିନ୍ ମୌଜ ମଜଲିସ୍ କରୁଥିସନ୍, ସେତେବେଲେ ଦେଉଲତୁଣ୍ଡାର କୀର୍ତ୍ତନ ପ୍ରେମୀମାନେ ଟଙ୍କା ଟଙ୍କା କରି କରି ଜୁଡ଼ୁଥିଲେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ। ଇଟା କେବଳ ସଞ୍ଚୟ ନିଥାଇ, ଇଟା ଥିଲା ତ୍ୟାଗର ଗୋଟିଏ ଜ୍ୱଳନ୍ତ ଉଦାହରଣ। ଆଜକାଲି ବସ୍ତୁବାଦୀ ଦୁନିଆନ ଯେନ୍ଠାନେ ମନୁଷ୍ୟକେ ମନୁଷ ନି ଚିହ୍ନବାର୍, ସେଠାନେ ଦେଉଲତୁଣ୍ଡା ଗ୍ରାମବାସୀ ଦେଖେଇଛନ୍ ଅତିଥି ଦେବୋ ଭବର ପ୍ରକୃତ ଅର୍ଥ। ମନ୍ଦିର ପ୍ରତିଷ୍ଠା ଉତ୍ସବକେ ଆସିଥିବାର ସବୁ କଳାକାରମାନେ କେବଳ ଅତିଥି ନି ହେଇଥାଇ, ସେମାନଙ୍କୁ ସାକ୍ଷାତ ଭଗବାନଙ୍କର ଦୂତ ଭାବେ ଗ୍ରାମବାସୀ ଗ୍ରହଣ କରିଥିଲେ। ପାଦ ଧୋଇକରି, ମୁଣ୍ଡରେ ଚନ୍ଦନ ଲଗେଇକରି ଯେନ୍ ସମ୍ମାନ ଦିଆଗଲା, ତାହା ଦେଖିକରି ଅନେକଙ୍କର ଆଖିରୁ ଖୁସିର ଲୁହ ବି ଝରି ପଡ଼ିଥିଲା। ଇ ଦୃଶ୍ୟ ପ୍ରମାଣ କରସି ଯେ ଓଡ଼ିଆ ସଂସ୍କୃତିରେ ଆଜ୍ ବି ଭକ୍ତି ଆର୍ ଭାବ ବଞ୍ଚିକରି ରହିଛି। ଇ ଚାରିଟା ମନ୍ଦିର କେବଳ ପୂଜା ପାଇଁ ନେସି, ଇଟା ଦେଉଲତୁଣ୍ଡା ଗ୍ରାମର ଏକତାର ପ୍ରତୀକ ଏ। ଇ ମହତ୍ କାର୍ଯ୍ୟରେ କିହେ ବଡ଼ ନୁହେଁସେ କି କିହେ ସାନ ନୁହେଁସେ, ସମସ୍ତେ ଗୋଟେ ପରିବାର। କୀର୍ତ୍ତନର ସୁର ଯେନ୍ତା ସମସ୍ତଙ୍କୁ ଏକାଠି କରି କରି ବାନ୍ଧି ରଖିଛି, ସେନ୍ତା ଇ ମନ୍ଦିର ଗ୍ରାମର ଭବିଷ୍ୟତ ପିଢ଼ି ଲାଗି ଗୋଟେ ପ୍ରେରଣାର ଉତ୍ସ ପାଲଟି ଯାଇଛି। ଧନ ଥିଲେ ମନ୍ଦିର ନେଇ ହୁଏ, ମନ ଥିଲେ ମନ୍ଦିର ହେସି। ଦେଉଲତୁଣ୍ଡା ଗ୍ରାମବାସୀ ଏଚ୍ ସମଗ୍ର ରାଜ୍ୟର ଲାଗି, ସମଗ୍ର ବିଶ୍ୱର ଲାଗି ଗୋଟେ ଉଦାହରଣ ସୃଷ୍ଟି କରିଛନ୍। ଯଦି ଇଚ୍ଛା ଶକ୍ତି ଆରୁ ଭକ୍ତି ଅଛି ତ ସାମାନ୍ୟ କୀର୍ତ୍ତନ ଦକ୍ଷିଣାରୁ ବି ବିରାଟ ମନ୍ଦିର ତୋଲା ଯାଇପାରସି। ଇଟା ଗ୍ରାମର ମାଟିରେ ଭକ୍ତିର ବାସ୍ନା ଆର୍ ପବନରେ ହରିନାମର ଗୁଞ୍ଜନ ଚିରକାଳ ଲାଗି ଅମର ହେଇକରି ରହିଯିବା। ସମସ୍ତଙ୍କୁ ସ୍ୱାଗତ କରି ସାରିଲା ପରେ ଯେତ୍କି ବି ଭକ୍ତ ଥିଲେ, ଯେତ୍କି ବି କୀର୍ତ୍ତନିଆ ଭକ୍ତ ଥିଲେ, ଗାୟକ ବାୟକ, ଆମର ସଂକୀର୍ତ୍ତନ ପ୍ରେମୀ ଆନୁମାନିକ 500 ଜଣ ହେବେ। ସମସ୍ତେ ମିଶିକରି ଗାଁରେ ଗୋଟେ ନଗର ପରିଭ୍ରମଣ କଲେ। ଇନୁ ଆଉର୍ କିଛି ବଡ଼ କଥା ନେଇନ। ଦେଉଲତୁଣ୍ଡା ଗ୍ରାମର ଇ ଐତିହାସିକ ତଥା ପବିତ୍ର ମୁହୂର୍ତ୍ତକେ କ୍ୟାମେରାରେ କଏଦ କରବାର୍ ଲାଗି ଗ୍ରାମବାସୀ ଆମକୁ, ଆମର ସୋସିଆଲ ମିଡ଼ିଆ ଭାଇମାନଙ୍କୁ, ଆମର ୟୁଟ୍ୟୁବର ଭାଇମାନଙ୍କୁ ସ୍ନେହର ସହିତ ନିମନ୍ତ୍ରଣ କରିଥିଲେ। ସେଠାନେ ଭେଟ ହେଇଥିଲୁ ଆମେ କୀର୍ତ୍ତନ ୱାର୍ଲଡ ଆଜ୍ଞାକର ସାଙ୍ଗେ, ଗ୍ରାଫିକ୍ସ ୱାର୍ଲଡ ଚ୍ୟାନେଲ୍ ଭାଇ, କୀର୍ତ୍ତନ ପରିବାର ଯେନ୍ ଚ୍ୟାନେଲ୍ ଅଛନ୍ ସେ ଭାଇ, ଆର୍ ଆର୍ କୀର୍ତ୍ତନ ଚ୍ୟାନେଲ୍ ସେ ଆଜ୍ଞାକର ସାଙ୍ଗେ, ଆମର ଆକାଶ ଭାଇ, ଏନ୍ତାକରି ସେନ ଭେଟ ପଡ଼ିଥିଲୁ। ଆଉ ଚ୍ୟାନେଲ୍ ଭାଇମାନେ ବି ଥିଲେ, ସମଗ୍ର ନାଁ ତ ନେଇ ଜାନି। ସତ୍ କହିବାର୍କେ ଗଲେ ସେଠାନେ ପହଞ୍ଚିବାର ପରେ ଆମେ କେବଳ ଗୋଟେ ନ୍ୟୁଜ୍ କଭର୍ ନେଇ କରି ବରଂ ସେମାନଙ୍କର ଅନାବିଳ ସ୍ନେହ, ଆଦର ଆରୁ ଭକ୍ତି ଭାବରେ ଆମେ ସବେ ଭିଜି ଯାଇଥିଲୁ। ଏତେ ବଡ଼ ମହତ୍ କାର୍ଯ୍ୟ କରି କରି ସେମାନଙ୍କର ମନ ଭିତରେ ଟିକେ ବି ଗର୍ବ ନେଇନ, ଆରୁ ଅଛେ କେବଳ ଭଗବାନଙ୍କର ଲାଗି ସମର୍ପଣ ଭାବ।
ଏଇଟା ଗୋଟେ ମାତ୍ର ପ୍ରଶଂସା ପତ୍ର ନୁହେଁ, ଏଇଟା ଗୋଟେ ବହୁତ ବଡ଼ ଇଜ୍ଜତ ହେ, ଯେନ୍ଟାକି ଦେଉଲତୁଣ୍ଡା ଗାଁରେ ଆମକୁ ଡାକିକିରି ଗୋଟେ ଇଜ୍ଜତ ଦେଲେ। ମାନେ ବହୁତ ଖୁସି, ମାନେ ନିଜକେ ବହୁତ ଖୁସି ଲାଗୁଛେ, ଶବ୍ଦ ନିନ। ଏତ୍କି ବଡ଼ ମାନେ ଗୋଟେ ସମାବେଶରେ ବହୁତ ଗ୍ରାହକ ବାଗିଜନ, ମାନେ ଅସଂଖ୍ୟ ଗଣିତ ନେଇ ହୁଏ, ମାନେ 200ରୁ ବି ଉର୍ଦ୍ଧ୍ୱ ଲେଖେ ଭାବୁଛେ ମୁଇଁ ଅନୁମାନିକରେ। ତ ସେ ତାଙ୍କର ସାଙ୍ଗେ ଆମକୁ ବି ଯେନ୍ ଗୋଟେ ପତ୍ର ଦେଇଛନ୍, ବହୁତ ଖୁସି ଲାଗଲା। ଦେଉଲତୁଣ୍ଡା ଗାଁକେ ବହୁତ ବହୁତ ଧନ୍ୟବାଦ, ମୋର ହୃଦୟ ଭିତରୁ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ତାଙ୍କୁ କମ୍ ପଡ଼ିବ। ରାଧେ ରାଧେ।
ଏନ୍ତା ଏକ ଗୋଟେ ପୁଣ୍ୟ କାର୍ଯ୍ୟର ସାକ୍ଷୀ ହେବାର ସୁଯୋଗ ଦେଇଥିବାରୁ ଆମେ ଦେଉଲତୁଣ୍ଡା ଗ୍ରାମବାସୀଙ୍କର ଆଗଡ଼େ କୃତଜ୍ଞ। ଦର୍ଶକ ବନ୍ଧୁ, ଦେଉଲତୁଣ୍ଡା ଗ୍ରାମର ଇ କାହାଣୀ ପ୍ରମାଣ କରସି ଯେ ଯେନ୍ଠାନେ ଇଚ୍ଛା ଶକ୍ତି ଅଛେ ସେଠାନେ ଉପେ ଆପେ ଆପେ ମିଳିଯାଏସି। ୩୧ ବର୍ଷର କୀର୍ତ୍ତନରୁ ଚାରିଟା ମନ୍ଦିର, ଇଟା କେନ୍ସି ଚମତ୍କାର ଠାନୁ କମ୍ ନେହେସି। ଯଦି ଆପଣମାନଙ୍କୁ ଆମର ଇ ପ୍ରୟାସ ଆର୍ ଦେଉଲତୁଣ୍ଡା ଗ୍ରାମବାସୀର ଇ ଭକ୍ତିପୂର୍ଣ୍ଣ କାର୍ଯ୍ୟ ଭଲ୍ ଲାଗିଛେ ବୋଇଲେ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍ ଆର୍ ଅନ୍ୟମାନଙ୍କୁ ସେୟାର କରି କରି ଇ ପ୍ରେରଣାଦାୟୀ ବାର୍ତ୍ତାକେ ସମସ୍ତଙ୍କର ପାଖକେ ପହଞ୍ଚୁନ୍। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ବୋଲେ ସବସ୍କ୍ରାଇବ୍ କରୁନ୍ ଆଉ ଭଲ୍ ଭଲ୍ କୀର୍ତ୍ତନ ଭିଡ଼ିଓ ଦେଖବାର୍ ଲାଗି ଆମର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍। ରହୁଛେଁ ଦର୍ଶକ ବନ୍ଧୁ, ଫେର୍ ଥରେ ଭେଟ ହେମା ଆର୍ ଗୋଟେ ଭିଡ଼ିଓ ନ। ସେତେବେଲେ ତକ୍ ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ରାଧେ। ଭଗବାନ ସମଗ୍ରର ମଙ୍ଗଳ କରି ରଖିଥାଉନ୍।